Good morning. Welcome to SK Education Track. ଆଜି ଆମେ ଭାଷା ସମ୍ପର୍କିତ ଏକ ଗୁରୁତ୍ୱପୂର୍ଣ୍ଣ ଲେସନକୁ ଆପଣମାନଙ୍କ ପାଖରେ ପ୍ରେଜେଣ୍ଟେସନ୍ କରୁଛୁ। ଯେଉଁ ଭାଇ ଭଉଣୀମାନେ ଭାଷାକୁ ନେଇ, ଭାଷା ବିଜ୍ଞାନକୁ ନେଇ କିଛି ଗବେଷଣା, କିଛି ନୂତନତ୍ୱ, କିଛି ଇନଭେନସନ୍, କିଛି ଡିସ୍କଭରିକୁ ନିଜର କରିଛନ୍ତି, ସେମାନଙ୍କ ପାଇଁ ଆଜିର ଲେସନ୍ ଅତି ଗୁରୁତ୍ୱପୂର୍ଣ୍ଣ ରହୁଛି। ଏସ୍କେ ଏଜୁକେସନ୍ ଟ୍ରାକ୍ ଓଡ଼ିଆ ଭାଷା, ଇଂରାଜୀ ଭାଷାର ବିକାଶ ପାଇଁ ନିରନ୍ତର ଉଦ୍ୟମ କରୁଛି। କାରଣ ଆମେ ବୁଝିଛୁ, ଭାଷା ଯେତେବେଳେ ଚଳଚଞ୍ଚଳ ହେବ, ଭାଷା ଯେତେବେଳେ ବିକାଶ କରିବ, ସେହି ସମୟରେ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହୋଇପାରିବ। ତେଣୁ ଭାଷାକୁ ନେଇ ଆମେ ଚଳଚଞ୍ଚଳ ରହୁଛୁ। ଯେତେବେଳେ ବିକାଶକୁ ଆମେ ଉଜ୍ଜୀବିତ କରିବା ପାଇଁ ଚେଷ୍ଟା କରୁଛୁ, ସେହି ସମୟରେ ଭାଷା ଏକ ଗୁରୁତ୍ୱପୂର୍ଣ୍ଣ ଦିଗ। ତେଣୁ ଭାଷା ସମ୍ପର୍କିତ ଅନେକ ଲେସନ୍ ଆମେ ଆପଣଙ୍କୁ ପ୍ରେଜେଣ୍ଟେସନ୍ କରିବା ପାଇଁ ଡିସାଇଡ଼୍ କରିଛୁ। ଓଡ଼ିଆ ଭାଷା, ଇଂରାଜୀ ଭାଷା ସମାନ୍ତରାଳ ଭାବରେ କିପରି କ୍ରିୟାଶୀଳ ହୋଇପାରିବ, କିପରି ତତ୍ପରତା ପ୍ରକାଶ ପାଇବ, ତାହାକୁ ଆମେ କିପରି ଆକ୍ଟିଭେସନ୍ କରିପାରିବୁ, ପ୍ରମୋସନ୍ କରିପାରିବୁ, ସେଥିପାଇଁ ଏସ୍କେ ଏଜୁକେସନ୍ ଟ୍ରାକ୍ ନିରନ୍ତର ଉଦ୍ୟମ କରୁଛି। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସଦିଚ୍ଛା, ଆପଣମାନଙ୍କର ଇଚ୍ଛା, ଆପଣମାନଙ୍କର ରୁଚି ଯାହା ଆମକୁ ଅଧିକ ତ୍ୱରାନ୍ୱିତ କରିବ ଏପରି ପ୍ରକ୍ରିୟାକୁ ସକ୍ରିୟ କରିବା ପାଇଁ। ନିହାତି ଭାବରେ ଆମେ ଆଜି ଏହି ଟପିକ୍ ବିଷୟରେ ରଖିଛୁ ଯେ power of word, power of sentence ର ଯେଉଁ ଲୁଚି ରହିଥିବା ଅନନୋନ୍ ଫାକ୍ଟ ବିଷୟରେ ଆଜି ଆମେ ଆପଣଙ୍କୁ ସଂକ୍ଷିପ୍ତରେ ଏକ ସୂଚନା ରଖୁଛୁ। ତେଣୁ ଆମେ ରିଡ଼ିଂ କରିବା। ରିଡ଼ିଂ କରିବା ସମୟରେ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆମେ ଆପଣଙ୍କୁ ପ୍ରଦାନ କରୁଛୁ, ତାହା ହେଉଛି ସବୁଠାରୁ ଆଜିର କ୍ଲାସର ଇମ୍ପୋର୍ଟାଣ୍ଟ ପାର୍ଟ। ଶବ୍ଦର କ୍ଷୁଦ୍ରତମ ଅକ୍ଷର ହେଉଛି, ଭାଗ ହେଉଛି ଅକ୍ଷର। ଆମକୁ ପ୍ରଥମେ ବୁଝିବା ଦରକାର, ଶବ୍ଦର କ୍ଷୁଦ୍ରତମ ଭାଗ ହେଉଛି ଅକ୍ଷର, ଯାହାକୁ ଶବ୍ଦାଂଶ କୁହାଯାଏ। ତେଣୁ ଆମେ ଯେତେବେଳେ କୌଣସି ସିଟିଇଟି, ଓଟିଇଟି କିମ୍ବା କୌଣସି କମ୍ପିଟେଟିଭ ପରୀକ୍ଷା ଦେଇଥାଉ, ସେହି ସମୟରେ ଏପରି ସଂକ୍ଷିପ୍ତ ପ୍ରଶ୍ନ ମଧ୍ୟ ଆମକୁ ଓଡ଼ିଆ ଭାଷାରେ ଆସିଥାଏ। ଯେଉଁ ଭାଇ ଭଉଣୀମାନେ ସିଟି, ବିଡି କିମ୍ବା କୌଣସି କମ୍ପିଟେଟିଭ ପରୀକ୍ଷାରେ ନିଜକୁ ସାମିଲ କରିବା ପାଇଁ ଚାହୁଁଛନ୍ତି, ଓଡ଼ିଆ ଭାଷାରେ ଆମକୁ ଯେଉଁ ପ୍ରଶ୍ନ ପଚରାଯାଉଛି, ସେ ବିଷୟରେ ଆଜିର କ୍ଲାସ୍ ମଧ୍ୟ ବହୁ ଗୁରୁତ୍ୱପୂର୍ଣ୍ଣ ସ୍ୱାକ୍ଷର ବହନ କରୁଛି। କୁହାଯାଏ, ଶବ୍ଦାଂଶକୁ ଆଉ ସଂକ୍ଷିପ୍ତ କରି ହୁଏ ନାହିଁ। ତେଣୁ ଆମେ ବୁଝିଲେ, ଶବ୍ଦାଂଶକୁ ଆଉ ସଂକ୍ଷିପ୍ତ କରିହେବ ନାହିଁ। କାହାକୁ ସଂକ୍ଷିପ୍ତ କରିହେବ ନାହିଁ? ଶବ୍ଦାଂଶକୁ ସଂକ୍ଷିପ୍ତ କରିହେବ ନାହିଁ। ଶବ୍ଦର କ୍ଷୁଦ୍ରତମ ଭାଗ ଡେସ୍ ଅକ୍ଷର, ଯାହାକୁ ଶବ୍ଦାଂଶ କୁହାଯାଏ। ତେଣୁ ଅକ୍ଷର ଏବଂ ଶବ୍ଦାଂଶ ମଧ୍ୟରେ କ'ଣ ସମ୍ପର୍କ ରହିଛି, ଆମକୁ ବୁଝିବାକୁ ପଡ଼ିବ, ଜାଣିବାକୁ ପଡ଼ିବ ନିହାତି। ଆମେ ବର୍ତ୍ତମାନ ଦେଖିବା ସେକେଣ୍ଡ। ଯଦି ସେପରି କରାଯାଏ, ଶବ୍ଦର ଧ୍ୱନି ସହିତ ଅର୍ଥ ହିଁ ବଦଳିଯାଏ। ଅର୍ଥାତ୍ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପାର୍ଟ। ଆମେ ଅଣ୍ଡରଲାଇନ୍ କରୁଛୁ ଆପଣଙ୍କୁ ଏଇଥିପାଇଁ ଯେ ଆଜିର ଲେସନ୍ ଓଡ଼ିଆ ଭାଷାକୁ ସକ୍ରିୟ କରିବା ସହିତ ଓଡ଼ିଆ ଭାଷାରେ ଯେଉଁ ଗ୍ରାମାର ରହିଛି, ସେଇ ଗ୍ରାମାରକୁ ମଧ୍ୟ ଆପଣ ତ୍ୱରାନ୍ୱିତ କରିପାରିବେ, ପରୀକ୍ଷାରେ ଭଲ ନମ୍ବର ଆଣିବା ସହିତ ଓଡ଼ିଆ ଭାଷାକୁ ନିଜର କରିପାରିବେ। ଆଜିର ଲେସନ୍ ଦ୍ୱାରା ଏହା ଆମେ ଆପଣଙ୍କୁ ପ୍ରମାଣିତ କରିବାକୁ ଚାହୁଁଛୁ। ତେଣୁ ଶବ୍ଦର ଧ୍ୱନି ସହିତ ଅର୍ଥ ବଦଳିଯାଏ। କେତେବେଳେ ଶବ୍ଦର ଧ୍ୱନି ସହିତ ଅର୍ଥ ବଦଳିଯାଏ? ସର୍ଟ କ୍ୱେଶ୍ଚନ ଆସିପାରିବ। ଅକ୍ଷର ପରିବର୍ତ୍ତନ ନ କରି ମଧ୍ୟ ଶବ୍ଦର ଅର୍ଥ କାଳାନ୍ତରେ ଦେଶାନ୍ତରେ, ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ରହିଛି, କାଳାନ୍ତରେ ଦେଶାନ୍ତରେ ବଦଳି ଯାଇଥାଏ। କେତେବେଳେ? ଅକ୍ଷର ପରିବର୍ତ୍ତନ ନ କରି, ଆମେ ଅକ୍ଷରକୁ ପରିବର୍ତ୍ତନ ନ କରି ମଧ୍ୟ ଶବ୍ଦର ଅର୍ଥ କାଳାନ୍ତରେ ଓ ଦେଶାନ୍ତରେ ବଦଳି ଯାଇଥାଏ। ଏହାକୁ ଶବ୍ଦ ପ୍ରଗତି ବା ଶବ୍ଦ ବିକାଶ କୁହାଯାଏ। ଏକ ଗୁରୁତ୍ୱପୂର୍ଣ୍ଣ ସର୍ଟ କ୍ୱେଶ୍ଚିନ୍ ଆସିବ, ଶବ୍ଦ ବିକାଶ କହିଲେ ଆମେ କ'ଣ ବୁଝୁ? ଶବ୍ଦ ପ୍ରଗତି କହିଲେ ଆମେ କ'ଣ ବୁଝୁ?
ନିହାତି ଭାବରେ ଯେତେବେଳେ ଆମେ ପ୍ରତି ଲାଇନକୁ ଯାଞ୍ଚ କରୁଛୁ, ଆପଣ ସର୍ଟ କୋଶ୍ଚିନ୍ ସମ୍ଭାବନାକୁ ତିଆରି କରନ୍ତୁ। ଇଂରାଜୀରେ ଏହାକୁ ସେମାଟିକ୍ ରେଞ୍ଜ କୁହାଯାଏ, ଯାହା ଆମେ ଆପଣଙ୍କୁ ଏଇଠି ପ୍ରେଜେଣ୍ଟ କରିଛୁ, ସେମାଟିକ୍ ରେଞ୍ଜ କୁହାଯାଏ। ତେଣୁ ସେମାଟିକ୍ ରେଞ୍ଜ ମାନେ କ'ଣ? ଆମେ ଏଥିରେ ଇଂରାଜୀ ଏବଂ ଓଡ଼ିଆ ଭାଷାକୁ ତ୍ୱରାନ୍ୱିତ କରିବା ପାଇଁ ଏ ପ୍ରକ୍ରିୟା କରାଯାଇଛି। ଏହା ଐତିହାସିକ ଭାଷା ବିଜ୍ଞାନ, ଅର୍ଥ ବିଜ୍ଞାନ, ବ୍ୟୁତ୍ପତ୍ତି ବିଜ୍ଞାନ। ତେଣୁ ନିହାତି ଭାବରେ ଭାଷା ସହିତ ମଧ୍ୟ ବିଜ୍ଞାନ ଯୋଡ଼ି ହୋଇ ରହିଛି, କାରଣ ଯେତେବେଳେ ଜ୍ଞାନକୁ ପରିମାର୍ଜିତ କରାଯିବ, ଜ୍ଞାନକୁ ସଂସ୍କାର କରାଯିବ, ସେହି ସମୟରେ ଆମେ ଏକ ପୂର୍ବ ପ୍ରତ୍ୟୟ ବି ଅକ୍ଷରକୁ ଯୋଡ଼ିଥାଉ, ଯାହାକୁ ଆମେ ଉପସର୍ଗ କହୁ। ତେଣୁ ଜ୍ଞାନକୁ ଅଧିକ ପ୍ରମାଣିତ କରିବା ପାଇଁ, ଅଧିକ ସକ୍ରିୟ କରିବା ପାଇଁ ଆମେ ବିଜ୍ଞାନକୁ ସାହାଯ୍ୟ ମାଗିଥାଉ। ଆଉ ଯେତେବେଳେ ଜ୍ଞାନ ବିଜ୍ଞାନ ଦୁଇଟି ମିଶିଯାଏ, ବିକାଶ ସମ୍ଭାବନା ସୁନିଶ୍ଚିତ ହୋଇଥାଏ। ଆଜିର ଲେସନ୍ ଏକ ଗୁରୁତ୍ୱପୂର୍ଣ୍ଣ ଲେସନ୍। ଯେଉଁ ଭାଇ ଭଉଣୀମାନେ ଓଡ଼ିଆ ଭାଷା, ଇଂରାଜୀ ଭାଷାକୁ ନିଜର କରିବା ପାଇଁ ଚାହୁଁଛନ୍ତି ବା ଏଇ ଭାଷାକୁ ନେଇ ଯେଉଁମାନେ କଲଚର, ପ୍ରଫେସନାଲ, ଇମୋସନାଲ କୋର୍ସ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଆଜିର ଲେସନ୍ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ନେକ୍ସଟ ଆମେ ଦେଖିବା ବର୍ତ୍ତମାନ ପ୍ରତ୍ୟେକ ଭାଷାର ଦେଶ, କାଳ, ପାତ୍ର। ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ଆମେ ଆପଣଙ୍କୁ ଆଇଡେଣ୍ଟିଫିକେସନ କରୁଛୁ, ଦେଶ, କାଳ, ପାତ୍ର। ତେଣୁ ପ୍ରତ୍ୟେକ ଭାଷାର ଦେଶ, କାଳ, ପାତ୍ର ଭେଦରେ ଶବ୍ଦର ଅର୍ଥ ବଦଳିଯାଏ। ଶବ୍ଦର ଅର୍ଥ ବଦଳିଯାଏ ଯେତେବେଳେ ଦେଶ, କାଳ, ପାତ୍ରର ପ୍ରେସରରେ ଶବ୍ଦର ଅର୍ଥ ବଦଳିଯାଏ। ଅନେକ ଶବ୍ଦର ମୂଳ ଅର୍ଥ ସମୟକ୍ରମେ ପ୍ରୟୋଗ ଅନୁସାରେ, ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ, ଏକର୍ଡିଂ ଆପ୍ଲିକେସନ, ପ୍ରୟୋଗ ଅନୁସାରେ ସମ୍ପୂର୍ଣ୍ଣ ବଦଳିଯାଏ, କମ୍ପ୍ଲିଟ ଚେଞ୍ଜ ହେଇଯିବ ଯେତେବେଳେ ଏହା ସବୁ ପ୍ରକ୍ରିୟା ଗୁଡ଼ିକ ଘଟେ। ମୂଳ ଅର୍ଥ ଅପ୍ରଚଳିତ ହୋଇ କେବଳ ଅଭିଧାନରେ ରହିଥାଏ। ତେଣୁ ଆମେ ଆପଣଙ୍କୁ ଆଗରୁ ବି କହିଛୁ, ଯେତେବେଳେ କୌଣସି ଶବ୍ଦ ଯେତେବେଳେ ବ୍ୟବହାର ହେବ ନାହିଁ, ସେ ସମୟରେ ମରିଯାଏ। ଗ୍ରାମାର କିଛି କରିପାରିବ ନାହିଁ। ଗ୍ରାମାରର କାମ ହେଲା ଗୋଟିଏ ୱାର୍ଡକୁ ଆମେ କେମିତି ଆରେଞ୍ଜମେଣ୍ଟ କରିବା, କେମିତି ତାକୁ ସଜେଇବା, ତାହା ହେଉଛି ଗ୍ରାମାର। ଯେତେବେଳେ ୱାର୍ଡ ନଥିବ, ଗ୍ରାମାର କିଛି କରିପାରିବ ନାହିଁ। ଏହା ଆମେ ଆପଣଙ୍କୁ ବହୁତ କ୍ଲାସରେ ମଧ୍ୟ କହିଛୁ। ଅପ୍ରଚଳିତ ହୋଇ କେବଳ ଡିକ୍ସନାରୀ ରହିଥାଏ। ତେଣୁ ଆମେ ଶବ୍ଦ ଡିକ୍ସନାରୀରେ ପାଉ, ଶବ୍ଦକୁ ବ୍ୟବହାର କରିବା ଗ୍ରାମାରରେ ପାଇଥାଉ। ତେଣୁ ବର୍ତ୍ତମାନ ଆମେ ଯେଉଁ ତଥ୍ୟ ଆପଣଙ୍କୁ ଦେଇଛୁ ଆଜି, ଦି ଇଟିମୋଲୋଜି କ'ଣ, ସିମାଣ୍ଟିକ୍ ରେଞ୍ଜ କ'ଣ ଆଉ ଡାୟୋପରିକ କ'ଣ, ଏସବୁ ତଥ୍ୟ ବିଷୟରେ ଆମେ ନେକ୍ସଟ କ୍ଲାସରେ ଆପଣଙ୍କୁ ପ୍ରେଜେଣ୍ଟ କରିବୁ। ଯେଉଁ ଭାଷାକୁ ନେଇ ଯେଉଁମାନେ ଗବେଷଣା କରୁଛନ୍ତି, ଭାଷାକୁ ନେଇ ଯେଉଁମାନେ ତତ୍ପରତା ପ୍ରକାଶ କରୁଛନ୍ତି, ଭାଷାକୁ ନେଇ ଯେଉଁମାନେ ସମ୍ଭାବନା ତିଆରି କରୁଛନ୍ତି, ସେମାନଙ୍କ ପାଇଁ ଆଜିର କ୍ଲାସ୍ ଏକ ଗୁରୁତ୍ୱପୂର୍ଣ୍ଣ କ୍ଲାସ୍। ତେଣୁ ପରବର୍ତ୍ତୀ କ୍ଲାସରେ ଆମେ ସୂଚନା ଦେବୁ ଆପଣଙ୍କୁ ଯେ ଶବ୍ଦର ଶକ୍ତି, ଶବ୍ଦ ଶକ୍ତି, ଶବ୍ଦ ଭଣ୍ଡାର ବିଷୟରେ ପରବର୍ତ୍ତୀ କ୍ଲାସରେ ଆମେ ରଖିବା। ଆଜିର କ୍ଲାସରେ ଏକ ଲିଙ୍ଗୁଇଷ୍ଟିକ୍ ରିଲେଟେଡ୍ ଟପିକ୍, ଯାହା ଏକ କଠିନ ବିଷୟ ବୋଲି ଆମେ ଅନୁଭବ କରିବା, କିନ୍ତୁ ଯେତେବେଳେ ଏହାକୁ ଆମେ ଭଲ ଭାବରେ ବୁଝିପାରିବା, ଭାଷା ନିହାତି ଭାବରେ ଗତିଶୀଳ ହୋଇପାରିବ। ଏସ୍କେ ଏଜୁକେସନ୍ ଟ୍ରାକ୍ ଆପଣଙ୍କୁ ଓଡ଼ିଆ ଏବଂ ଇଂରାଜୀ ଭାଷାରେ ନିପୁଣତା କରିବାର ଯେଉଁ ମାନସିକତାକୁ ବୃଦ୍ଧି କରିଛି, ସେଥିପାଇଁ ଆପଣମାନଙ୍କ ସହଯୋଗ ନିହାତି ଭାବରେ ରହିବାର ଆବଶ୍ୟକତା ରହିଛି। ତେଣୁ ବର୍ତ୍ତମାନ ଆମେ ଦେଖିବା ଭାଷାନ୍ତର। ମୁଁ ଗରିବଙ୍କୁ ଅର୍ଥ ଦାନ କରୁଛି, ମୁଁ ଗରିବଙ୍କୁ ବସ୍ତ୍ର ଦାନ କରୁଛି। ଏହି ଦାନ କରୁଛି ଅର୍ଥକୁ ଆମେ ସେକେଣ୍ଡ ଟାଇମ୍ ୟୁଜ୍ କରୁଛୁ, ଆଉ ଥରେ ଅନୁବାଦ କରୁଛୁ। ତେଣୁ ଦାନ କରୁଛି ଅନୁବାଦ, ଟ୍ରାନ୍ସଲେସନ। ତେଣୁ ଯେତେବେଳେ ଟ୍ରାନ୍ସଲେସନ ଗୁଡ଼ିକ ସକ୍ରିୟ ହେବ, ଆମ ଦେଶରେ ରହିଥିବା ଅଗଣିତ ଶାସ୍ତ୍ରକୁ ଯଦି ଆମେ ରୂପାନ୍ତର କରିପାରିବା, ନିହାତି ଭାବରେ ଆମେ ଚଳଚଞ୍ଚଳ ହେଇପାରିବା, ଅନେକ ଉଦ୍ଭାବନ, ଆବିଷ୍କାର ଏବଂ ସମ୍ଭାବନା ତ୍ୱରାନ୍ୱିତ କରିପାରିବା ଆଉ ଏହାକୁ ନେଇ ଆମେ ସମାଧାନ ବି କରିପାରିବା। ତେଣୁ ଟ୍ରାନ୍ସଲେସନ ଏକ ପ୍ରକ୍ରିୟା। ଆପଣମାନେ ଜାଣନ୍ତି, ଟ୍ରାନ୍ସଲେଟର ପୋଷ୍ଟ ମଧ୍ୟ ଆମ ଇଣ୍ଡିଆରେ ବାହାରୁଛି, ଯାହାର ବେସିକ୍ ପେମେଣ୍ଟ 50,000+ ରହିଛି। ତେଣୁ ଆମେ ଯେତେବେଳେ ଭାଷାକୁ ନେଇ କ୍ୟାରିୟର କରିବା ପାଇଁ ଚାହୁଁଛୁ, ନିହାତି ଭାବରେ ଏସ୍କେ ଏଜୁକେସନ୍ ଟ୍ରାକ୍ର ବିଭିନ୍ନ ଭିଡ଼ିଓକୁ ଦେଖନ୍ତୁ। ଏହା କେବଳ ଷ୍ଟୁଡେଣ୍ଟମାନଙ୍କୁ ଅପଡେଟ୍ କରିବା ପାଇଁ ନାହିଁ, କ୍ୟାରିୟର ରିଲେଟେଡ୍ ଟପିକ୍ ମଧ୍ୟ ଏସ୍ କେ ଏଜୁକେସନ୍ ଟ୍ରାକ୍ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ପିଲାମାନଙ୍କୁ ଏବଂ ଆମ ଦେଶର ଭାଇ ଭଉଣୀମାନଙ୍କୁ ମଧ୍ୟ ଯୋଗାଇ ଦେଉଛି, ଯାହା କ୍ୟାରିୟର ପାଇଁ ରାସ୍ତା ଦେଖାଇଥାଏ। ଟ୍ରାନ୍ସଲେଟର ପୋଷ୍ଟ ଯାହା ଆପଣଙ୍କୁ ସକ୍ରିୟ କରିପାରିବ, ଲିଙ୍ଗୁଇଷ୍ଟିକ୍ସ କୋର୍ସ ଯାହା ଆପଣଙ୍କୁ ସକ୍ରିୟ କରିପାରିବ, ଯାହା ରୋଜଗାର କରିପାରିବ, ଆପଣଙ୍କୁ ରୋଜଗାର ଦେଇପାରିବ, ଆପଣ ବଳିଷ୍ଠ ଭାବରେ ନିଜର ଜୀବନକୁ ବିତାଇ ପାରିବେ, ଚଳଚଞ୍ଚଳ କରିପାରିବେ, ସ୍ମାଇଲ୍ ଲାଇଫ୍ ମ୍ୟାନେଜ୍ କରିପାରିବେ ଭାଷାକୁ ନେଇ। କ୍ୱେଶ୍ଚିନ୍ ଆସିଲା ଯେ ଭାଷାକୁ ନେଇ ଆମେ ହସିପାରିବା କି? ୟେସ୍, ଭାଷାକୁ ନେଇ ଆମେ ହସିପାରିବା। କିପରି ହସିବା, କେବେ ହସିବା, କାହିଁକି ହସିବା, ଏସବୁ ଅନେକ ପ୍ରଶ୍ନକୁ ନେଇ ଆମେ ଗୋଟିଏ ପରେ ଗୋଟିଏ ଭିଡ଼ିଓ ଆପଣଙ୍କୁ ଅପଲୋଡ଼ କରିବା ପାଇଁ ଚେଷ୍ଟା କରୁଛୁ। ତେଣୁ ଆଜିର କ୍ଲାସ୍ ଏକ ସିରିୟସ୍ କ୍ଲାସ୍ ଥିଲା, ଯାହା ଓଡ଼ିଆ ଏବଂ ଇଂରାଜୀ ଭାଷା ସମ୍ପର୍କିତ ଏକ ଭାଷା ତତ୍ତ୍ୱ, ଯାହାକୁ ଆମେ ଇଟିମୋଲୋଜି, ଶବ୍ଦ ଭଣ୍ଡାର, ଶବ୍ଦ ସୃଷ୍ଟି, ସିମାଣ୍ଟିକ୍ ରେଞ୍ଜ ଏବଂ ଡାପୋକ୍ସ ଯାହାକୁ ଆମେ କହୁଛୁ, ଏସବୁ ୱାର୍ଡ ଗୁଡ଼ିକୁ ଆମେ ଆପଣଙ୍କ ଆଗରେ ପ୍ରେଜେଣ୍ଟେସନ କଲୁ। ଆଉ ସଂକ୍ଷିପ୍ତରେ କିଛି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ଯାହା କମ୍ପିଟେଟିଭ ପରୀକ୍ଷା ପାଇଁ ମଧ୍ୟ ସୁଯୋଗ ସୃଷ୍ଟି କରିଛି। ତେଣୁ ଆଜିର ଲେସନ୍ କମ୍ପିଟେଟିଭ ରିଲେଟେଡ୍, ଭାଷାକୁ ଡେଭଲପ୍ କରିବା ପାଇଁ ଯେଉଁ ତଥ୍ୟ, ଏହା ସହିତ ଯେଉଁମାନେ ପ୍ରଫେସନାଲ କୋର୍ସ କରିବା ପାଇଁ ଚାହୁଁଛନ୍ତି ସେମାନଙ୍କୁ ମଧ୍ୟ ଏହା ଏନକରେଜମେଣ୍ଟ କରିଛି ଏବଂ କରିବ। ନିହାତି ଭାବରେ ଆମ ଲେସନକୁ ପୁରା ମାତ୍ରା ଦେଖନ୍ତୁ। କେବେ ବି ଭାଷା ଆମକୁ ହଇରାଣ କରିବ ନାହିଁ, ଭାଷା ସବୁବେଳେ ଆମକୁ ବିକଶିତ କରିବା ପାଇଁ ରାସ୍ତା ଦେଖାଇବ। ତେଣୁ ଆଜିର ଲେସନ୍ ଆପଣଙ୍କୁ କିପରି ଲାଗିଛି ନିହାତି ଭାବରେ ମତାମତ ଦେବେ, ଭିଡ଼ିଓ ପୁରା ଦେଖିବେ। ଆଜି ପର୍ଯ୍ୟନ୍ତ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ନୂତନ ସମ୍ଭାବନା ସହିତ ନୂତନ ଆବିଷ୍କାର ଉଦ୍ଭାବନ କରିବା ପାଇଁ ଆମ ଚ୍ୟାନେଲକୁ ନିହାତି ଭାବରେ ପସନ୍ଦ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହା ଭାଷା ଚଳଚଞ୍ଚଳ ସହିତ ବିକାଶ ମଧ୍ୟ ଚଳଚଞ୍ଚଳ ହେଇପାରିବ। Thanks for watching this lesson and motivation and promotion lesson. Okay, thanks.